ଟାଇପ୍ ଅଫ୍ ଭିଜାସ୍ ଯେଉଁ ପାକିସ୍ତାନୀ ନ୍ୟାସନାଲ୍ ପାଖରେ ଅଛି, ସେଟାକୁ ରିଭୋକ୍ କରାଯାଇଥିଲା କିଛି ପ୍ରକାର ଭିସା ଗୁଡ଼ାକୁ। ତାକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସର୍ନ ଅଫିସିଆଲ୍ସକୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସକୁ ଇଣ୍ଟିମେଟ୍ କରିଥିଲେ। ତ ଗତକାଲି ଆମେ ସେ କମ୍ୟୁନିକେସନ୍ ପାଇଥିଲୁ। ସେ କମ୍ୟୁନିକେସନ୍ ବେସିସ୍ରେ ଆମେ ଆମର ରେକର୍ଡ଼ସ୍ ଭେରିଫାଇ କରିଥିଲୁ। ରେକର୍ଡ଼ସ୍ ଭେରିଫିକେସନ୍ରେ ଜଣାପଡ଼ିଲା କି ଜଣେ ପାକିସ୍ତାନୀ ନ୍ୟାସନାଲ୍ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଇ କରିଛନ୍ତି। ତ ଆଜି ତାକୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡ଼ର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
2024ରୁ ତାଙ୍କ ଭିସା ଏକ୍ସପାୟାର କରିଯାଇଥିଲେ କି ଏକ୍ସଟେଣ୍ଡ?
ସେଟା ତାଙ୍କର ସେ ଅନ୍ୟ ଲଙ୍ଗ ଟର୍ମ ଭିସା ପାଇଁ ଆପ୍ଲାଏ କରିଥିଲେ। ତାପରେ ଇନ୍ the mean while ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଏ କରିଦେଇଥିଲେ। ତ ସେଇ ତାଙ୍କର ଏକ୍ଜିଟ୍ ପରମିଟ୍ରେ ଆପ୍ଲିକେସନକୁ ଦେଖିକି ଆମେ ଏକ୍ଜିଟ୍ ପରମିଟ୍ ତାକୁ ଦେଇଛୁ।
ସାର୍, ଏକ୍ଜିଟ୍ ପରମିଟଟା କେବେ ଆପ୍ଲାଏ କରିଥିଲେ?
ସେଟା ଲେଟ୍ ଫରୱରୀରେ ସେ ଆପ୍ଲାଏ କରିଥିଲେ।
ସାର୍, କିଛି ଓଭରଷ୍ଟେ ପାଇଁ କିଛି ଫାଇନ୍ କିଛି ଇସ୍ୟୁ ହେଇଛି?
ତ ସେଟା ଅଣ୍ଡର ପ୍ରୋସେସ୍ ଅଛି, ସେଟା ଅବି ବର୍ତ୍ତମାନ ଆମେ କହିପାରିବୁ।
ସାର୍, ଅନୁପ୍ରବେଶକାରୀ କିଛି ଅଛନ୍ତି କି?
ଠିକ୍ ଅଛି।
ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଯେହେତୁ ଏଇ ଇସ୍ୟୁଟା ଚାଲିଛି ବର୍ତ୍ତମାନ, ପାକିସ୍ତାନୀ ଅନୁପ୍ରବେଶକାରୀ କିଛି ଅଛନ୍ତି ବା ସେ ଦିଗରେ ତଦନ୍ତ
ଇଲିଗାଲ କିଛି
ବା ଅଲଗା କୌଣସି ଦେଶର ବି ହୁଅନ୍ତୁ?
ସେଟା ଆମେ ଭେରିଫାଇ କରିବୁ। ଆପଣ କହୁଛନ୍ତି, ଆମେ ସେଟାକୁ ଭେରିଫାଇ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ଠିକ୍ ଅଛି।
ସାର୍, ସାର୍, ଗୁଜୁରାଟ ଅହମ୍ମଦାବାଦରେ ଏଇ ପାକିସ୍ତାନୀଙ୍କୁ ଦେଶାନ୍ତର ପ୍ରକ୍ରିୟା ବେଳେ କିଛି ବାଂଲାଦେଶୀ ଚିହ୍ନଟ ହେଇଛନ୍ତି 457।
ଆଚ୍ଛା, ମୁଁ ବର୍ତ୍ତମାନ ଇଏ
ସେଠି ଆମର ଏଠି ସାର୍ କିଛି ବାଂଲାଦେଶୀ ଭୁବନେଶ୍ୱରରେ ସେଟା ଆଇଡେଣ୍ଟିଫାଏ ହେଇଛନ୍ତି କି ବା ସେମାନଙ୍କୁ ଦେଶାନ୍ତର ପାଇଁ ପ୍ରକ୍ରିୟା, କାଲି ଆଇନ ମନ୍ତ୍ରୀ କହିଲେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଦେଶାନ୍ତର କରାଯିବ, ସେମିତି କିଛି ଆଇଡେଣ୍ଟିଫାଏ ହୋଇଛନ୍ତି କି ନା ହେଲେଣି ନା କ'ଣ?
ସେମିତି ପ୍ରକ୍ରିୟା କିଛି ଆରମ୍ଭ ହେଇଛି ପୋଲିସ?
ସେଟା କେସ୍ ଟୁ କେସ୍ ବେସିସ୍ ଦେଖାଯିବ, ଅନ୍ the basis of जो ବି ଏଲିଗେସନ୍ ରହିବ ତାକୁ ଦେଖିକି କରାଯିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ମୁଁ ଇଏ ଭରତପୁର କେସ୍ ବିଷୟରେ କହିଦେଉଛି। ଏଇଟା ଗତକାଲି ଗୋଟେ ଭରତପୁରରେ ଜଣେ ବର୍ଗଲରୀ ଜଣେ ଲୋକ କରିଥିଲା, ଦୁଇଟା ଘରୁ କରିଥିଲା। ସାହି ଲୋକ ତାକୁ ଧରି ପକାଇଥିଲେ। ତାପରେ ସେ ବିଷୟରେ ଭରତପୁରରେ 222 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, 25/4/2025ରେ ରେଜିଷ୍ଟର ହେଇଛି और ଷ୍ଟ୍ରଙ୍ଗ ସେକ୍ସନରେ ଏଟା ରେଜିଷ୍ଟର କରାଯାଇଛି।
ତ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍ ଆପଣ ଦେଖୁଥିଲେ, ଯେଭଳି ଭାବେ ସେ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଯେ କିଭଳି ଭାବରେ ଭୁବନେଶ୍ୱରରୁ ଜଣେ ପାକିସ୍ତାନୀ ମହିଳାଙ୍କୁ ଚିହ୍ନଟ କରାଯାଇଛି, ଚିହ୍ନଟ ପରେ ତାଙ୍କୁ ନୋଟିସ୍ ହୋଇଛି, ତୁରନ୍ତ ଭାରତ ଛାଡ଼ିବାକୁ ମଧ୍ୟ ତାଙ୍କୁ ନୋଟିସ୍ ହେଇଛି। ଏକଥା ଡିସିପି ଜଗମୋହନ ମୀନା ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ କହୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।